ଜଙ୍ଗଲ ଜମି ରକ୍ଷା ପାଇଁ ତହସିଲଦାରଙ୍କୁ ଦାବିପତ୍ର ଦେଲେ ଗ୍ରାମବାସୀ। ଏକ ପେଡ଼ ମା କି ନାମ ସରକାର ଏ ନାରା, କିନ୍ତୁ ଗୋଟିଏ ପଟେ ଜଙ୍ଗଲ ସୁରକ୍ଷା ପାଇଁ ନାରା ଦେଉଛନ୍ତି ସରକାର ଏବଂ ଆଉ ଗୋଟିଏ ପଟେ ଜଙ୍ଗଲ ସଫା କରି ମାଫିଆଙ୍କୁ ଦେଉଛନ୍ତି ଜମି ପଟ୍ଟା। ସୂଚନାଯୋଗ୍ୟ, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅଳତି ପଞ୍ଚାୟତ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗାଁରେ ଦେଖିବାକୁ ମିଳିଛି ଏମିତି ଘଟଣା। ତେନ୍ତୁଳିଖୁଣ୍ଟି ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଦାଡ଼ିଆପଦର ଓ ପେରୁଆମାଲ ଗ୍ରାମକୁ ବେନିୟମ ଭାବରେ ପ୍ରଶାସନ ରାଜସ୍ୱ ଗ୍ରାମ ଘୋଷଣା କରିଛନ୍ତି। ଜଣେ ରାଜନେତା ନିଜେ ପାଖାପାଖି 9 ଏକର ଜମି ନିଜ କବ୍ଜାରେ ରଖି ଜଙ୍ଗଲ ସଫା କରୁଥିବାର ଅଭିଯୋଗ ହେଉଛି। ଏମିତି କବ୍ଜା କରିଥିବା ଜମିକୁ ସୁରକ୍ଷା ଦେବା ପାଇଁ ଏହି ଗାଁକୁ ରାଜସ୍ୱ ଗ୍ରାମରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଶାସନ ସହିତ ସଲାସୁତୁରା ହେବାର ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳୁଛି। ଶହ ଶହ ଜଙ୍ଗଲ ସଫା କରି ଲୋକଙ୍କୁ ପଟ୍ଟା ଦେଲେ ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ଜୀବନଯାପନ କରିବେ କେମିତି ବୋଲି ତେନ୍ତୁଳିଖୁଣ୍ଟି ଗ୍ରାମବାସୀ ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାବିପତ୍ର ଦେବା ସହିତ ଗ୍ରାମ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ଶିବପ୍ରସାଦ ନାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଉପର ସାର୍ମାନେ ଯାହା ଡିସାଇଡ଼ କରିବେ, ସେ ଅନୁସାରେ ପଦକ୍ଷେପ ନିଆଯିବ।
କାଣା କାମ କରବା ମାନେ ତାଙ୍କର
ଫଟୋ ସାମାଜିକ
ଯେନ୍ଟା କାମ ହଉଛେ ଆପଣ କରବେ, ଆମର କାମ ବି ସେ ସାଙ୍ଗେ ଆମର
ଆପଣଙ୍କର ଗ୍ରିଭାନ୍ସ ଦେବାଟା ଦେଲେ ଆପଣ ଗ୍ରିଭାନ୍ସ ଶୁଣାଣି ଆମେ ପଠେଇବୁ। ଯେହେତୁ ଆମର କଣ୍ଟ୍ରୋଲ ଭିତରେ ନାହିଁ, ସେଟା ଜିଲ୍ଲାପାଳ ସର୍କଲରେ ଅଛନ୍ତି, ସେମାନେ ବୁଝିବେ। ଆପଣଙ୍କ ଗ୍ରିଭାନ୍ସଟା ଆମେ ତାଙ୍କୁ ସବମିଟ୍ କରିବୁ। ସିଆଡ଼ୁ ଯାହା ଆଦେଶ ଆସିବ, ଆମେ ପଦକ୍ଷେପ ନେବୁ।
ଆଉ ଆମେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର
ଭାଇମାନେ ଆମର ଫରେଷ୍ଟ ଡିଭିଜନ ଲ୍ୟାଣ୍ଡରେ ମଧ୍ୟ ବସତି ସ୍ଥାପନ କରି ଅଛନ୍ତି 2005 ମସିହା ପୂର୍ବରୁ। ଯେଉଁଗୁଡ଼ାକ ଅଛି, ସେଟା ଆମ ରେଭିନ୍ୟୁ ଭିଲେଜକୁ ଆସିନି, ସେ ଫରେଷ୍ଟ ଭିଲେଜ ଗୁଡ଼ାକ ରେଭିନ୍ୟୁ ଭିଲେଜ କରାଯାଉ। କାହିଁକି ତାଙ୍କର ଯେହେତୁ ସେଟଲମେଣ୍ଟ ହେଇନି, ତେଣୁକରି ସେଗୁଡ଼ାକ ଆପଣଙ୍କର ସେଠି ସ୍କୁଲ ମାନେ ଅଙ୍ଗନବାଡ଼ି ବଟାବର କରି ହେଉନି। ତେଣୁ ସେଗୁଡ଼ାକ ରେଭିନ୍ୟୁ ଭିଲେଜରେ କାଉଣ୍ଟ କରିବା ପାଇଁ ଆମେ ପ୍ରୋସେସ୍ କରିବା ପାଇଁ ସରକାର ଏସବୁ ପଦକ୍ଷେପ ନିଆହେଉଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ କୀର୍ତ୍ତନ ମଣି ଜାନି, ତେନ୍ତୁଳିଖୁଣ୍ଟି VSS president. ଆଉ ଜଙ୍ଗଲ ସୁରକ୍ଷା।
କାଣା ହେଇଛି? ଆଜି କାଣା ହେଇଛି ଆଜି? କାହିଁ ଆସିଥିଲେ?
ଆଜି ଆମେ ତହସିଲଦାରକୁ ଜଣାଇବା ପାଇଁ ଆସିଛୁ। ଜଙ୍ଗଲର ଯେନ୍ ରାଜସ୍ୱ ଗାଁ, ଯେନ୍ ସେଣ୍ଟ୍ରାଲରୁ ଚିଠି ଆସିଛେ, କଲେକ୍ଟର ଚିଠି କରିଛନ୍ତି ଯେ ରାଜସ୍ୱ ଗାଁରେ ପରିଣତ କରବା ଲାଗି ଯେନ୍ ଯାଉଛନ୍, ସେଟାକେ ଆମେ ବିରୋଧରେ ଯାଉଛୁଁ। ନେଇ କରାଯାଉ। ସେ ଜଙ୍ଗଲରେ ଯଦି ଗାଁ ରାଜସ୍ୱ ଗାଁ ହେବା ବୋଇଲେ ଆଉ ଜୀବଜନ୍ତୁ କାହିଁ ରହିପାରିବେ ନାହିଁ। ଆଉ ସେ ଜୀବଜନ୍ତୁ ରାଜସ୍ୱ ଗାଁ ଆଡ଼େ ପଲେଇ ଆସିକରି ଲୋକଙ୍କର ଧାନ ନଷ୍ଟ କରିଦେଉଛନ୍, ଫସଲ ନଷ୍ଟ କରିଦେଉଛନ୍। ସେଥିପାଇଁ ଆମେ ରାଜସ୍ୱ ସେଟାକୁ ସମାନ ରାଜସ୍ୱରେ ପରିଣତ ନ କରାଯାଉ। ଯଦି କରାଗଲେ ଆଉ ଜୀବଜନ୍ତୁ ରହିବେ କାହିଁ ଜଙ୍ଗଲରେ? ଯଦି ଗୋଟେ ରାଜସ୍ୱ ଗାଁ ସ୍ୱୀକାର ଦେଲେ ବୋଇଲେ ଆଉ ଜୀବଜନ୍ତୁ କେନ ରହିବେ?
କିନ୍ ଗାଁ କେ ଏଇଟା ରାଜସ୍ୱ ଗ୍ରାମ?
ଦାଢ଼ିଆପଦର ଆଉ ପେରିଆମାଲକୁ ଆମେ ସେଥିପାଇଁ ଜଣାଉଛୁ, ସେଟାକୁ ରାଜସ୍ୱ ଗାଁ ନ କରାଯାଉ।
ସେ ଦୁଇ ଗାଁରେ ପାଖାପାଖି କେତେ ଏକର ଜଙ୍ଗଲ ଜମି ଥିବ?
ଜଙ୍ଗଲ ଜମି 300-400 ଏକର ସେମାନେ କବ୍ଜା କରି କରି ଗଛ କାଟି କରି ନଷ୍ଟ କରିଦେଉଛନ୍ତି।
ଆଜି ତହସିଲଦାର ପାଖକୁ ଫାଷ୍ଟ ଆସିଲେ କି ଆଗରୁ କେନକେ?
ଆଗରୁ ବି ଜଣେଇଛୁ ତହସିଲଦାରକୁ, ବହୁତ ଥର ଆସିକରି ଜଣେଇଛୁ।
ଆଉ କାହାକୁ ଜଣେଇଛ?
ଆଉ DFO, ଜଙ୍ଗଲ ବିଭାଗକୁ ବି ଜଣେଇଛୁ, ଉପଜିଲ୍ଲାପାଳକୁ ବି ଜଣେଇଛୁ, କଲେକ୍ଟରକୁ ବି ଜଣେଇଛୁ।
କାଣା ପ୍ରତିଶ୍ରୁତି ଦେଉଛ?
ସେମାନେ କହୁଛନ୍ ଯେ ସେମାନେ ରହିବାର ଅଧିକାର ଅଛି ବୋଲଛନ୍। ଆମେ ବି ଆଦିବାସୀ, ଆମେ କେନ୍ ଆଡ଼େ ଯିମୁ? ସେମାନେ ଯଦି ଆମର ବିଟ୍ ଅନ୍ତର୍ଗତ ମୁରିବାହାଲ ରେଞ୍ଜ ବିଟ୍ ଅନ୍ତର୍ଗତରେ ସେ ଅନ୍ୟ ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ବେଲପଡ଼ା ବ୍ଲକରୁ ଆସିକରି ଯେନ୍ ଆଦିବାସୀ ରହୁଛନ୍, ଆମେ ଯେନ୍ ଆମେ ଅଞ୍ଚଳ ଆଦିବାସୀ କାହିଁ ଯିମୁ? ଆମେ ପଞ୍ଚାୟତରେ ଯେନ୍ 12 ଖଣ୍ଡ ଗାଁର ଆଦିବାସୀ, ଆମେ ସେନେ ନିର୍ଭର କରୁଛୁଁ କାଠ ଝାଟି କରି କରି ପତର ପାଇନେ। ଆମେ ଯେନ୍ଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହେଉଛି ନୂଆଖାଇ, ସେ ନୂଆଖାଇରେ ଗତ ବର୍ଷ ଆମେ କୁରେ ପତର ନେଇ ପାଉଥି। ଇ ବର୍ଷ ସେ ସୁରକ୍ଷିତ କରବାରୁ 50 ହେକ୍ଟର ଗଛ ରୋପଣ କରବାରୁ କିଛି ଆରୁ ଇନକ୍ଲୋମେଣ୍ଟ ହଟାବାରୁ କିଛି।
ଆପଣଙ୍କର ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଆମର ଦାବି ପୂରଣ ନାଇଁ ହେଲେ ଆମେ ଫେର୍ ଦ୍ୱାରସ୍ଥ ହେମୁ, ଏଇ ତହସିଲରେ ଗଣଧାରଣା ଦେମୁ।
ରୋଡ଼ ରାସ୍ତା ବି
ରୋଡ଼ ରାସ୍ତା ବି ବନ୍ଦ କରମୁ, ମୁଖ୍ୟମନ୍ତ୍ରୀକୁ ବି ଜଣାମୁ, ସେନେ ଯାଇ ବି ଆମେ ଅନଶନ କରମୁ।
ଧନ୍ୟବାଦ।
ଦେଖୁନ୍, ଦିନକୁ ଦିନ ହଁ, ମୁଁ ଗିରିଧାରୀ ବାଗ, ତେନ୍ତୁଲିଖୁଣ୍ଟି VSSର ସଦସ୍ୟ।
ଆପଣଙ୍କ ପରିଚୟ?
ଦିନକୁ ଦିନ ତହସିଲ ଅଫିସକେ ଆମେ ଲିଖିତ ଆକାରରେ ଦେବାର୍ ଲାଗି ଆସିଥିଲୁ ଆଉ ଦେଇଛୁ ତାଙ୍କୁ ତହସିଲଦାର ମହୋଦୟକୁ।
ଆଜି କାହିଁ ଆସିଥିଲେ ତହସିଲ? କେନ୍ ବିଷୟରେ? କାଣା ହେଇଛି ଘଟଣା?
ଦାଢ଼ିଆପଦର ପେରୁଆମାଲକୁ ସେମାନେ ରାଜସ୍ୱ ଗାଁର ମାନ୍ୟତା ଦେବାର୍ ଲାଗି ଆପ୍ଲାଏ କରୁଛନ୍ ଆଉ ସହଯୋଗ ତାଙ୍କୁ ଦିଆଯାଉଛେ। ତ ଆମେ ଆମର ଅଭିଯୋଗ ହେଲା ଯେ ରିଜର୍ଭ ଉପରେ, ରିଜର୍ଭ ଜଙ୍ଗଲକେ କାଟିକିରି ସେମାନେ ଗୋଟେ ରାଜସ୍ୱ ଗାଁ ହେବାର୍ ଲାଗି ଚାହୁଁଛନ୍। ତ ଆମର ଉଦ୍ଦେଶ୍ୟ ହେଲା ଦିନକୁ ଦିନ ଜଙ୍ଗଲ ରହିବାର କଥା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି କହୁଛନ୍ ଯେ ଏକ ପେଡ଼ ମା କେ ଲିଏ ବୋଲିକରି କହୁଛନ୍, କିନ୍ତୁ ଇଆଡ଼େ ରିଜର୍ଭ ଜଙ୍ଗଲ ଉପରେ ପଟ୍ଟା ଦେଇ ଦଉଛନ୍। ତ ଆମେ ଅଭିଯୋଗ କରୁଛୁଁ ଯେ ସେମାନଙ୍କୁ ଇ ରିଜର୍ଭ ମାନେ ରିଜର୍ଭ ଭିତରେ ତାଙ୍କୁ ମାନେ ରାଜସ୍ୱ ଗାଁ କରା ନେଇଯାଉ। ଆଉ ସେ ଆମର ଯେହେତୁ ଆମେ ଏଥିର୍ଲାଗି ଲାଗିଛୁଁ ଯେ ସେଟା ଆମର ତେତଲଖୁଟି VSS ଅଛେ, ଆଉ ଆମର ବିଟ୍ ଅଛେ, ଆମର ମାନେ ଗାର୍ଡ଼ ରହୁଛେ, ତଥାପି ବି ସେମାନେ ଆସିକିରି ସେନେ ବସିକି ରହିଯାଉଛନ୍ ଆଉ ରାଜସ୍ୱ ଗାଁ ଲାଗି ଦାବି କରୁଛନ୍। ତାଙ୍କୁ ବିରୋଧ କରାଯାଉ। ଆରୁ ଆମେ ଯେନ୍ ଆଦିବାସୀ ଅଛୁଁ, ଆମେ ଯେନ୍ BPL କ୍ୟାଟେଗୋରୀର ତଲେ ଅଛୁଁ, ଆମେ ସେ ଜଙ୍ଗଲ ଉପରେ ନିର୍ଭର କରୁଥିଲୁ, ତାର୍ ଉପରେ ଆମେ ଯେନ୍ କଲା ବେଳକୁ ସେମାନେ ଆମକୁ ଏଇଟା କରୁଛନ୍।